କ'ଣ ବୋଲି ଭାବିଛି ସେ ଭୁରୁଙ୍ଗା ମୁହଁ ଚନ୍ଦନ ପଟ୍ଟନାୟକ କେଜାଣି? କ'ଣ ନା ସିପି, କ'ଣ ପାଇଁ ତାର ଏତେ ଭାव ମୁଁ କିଛି ବୁଝିପାରୁନି।
ଦିଦି, ଆମ ପାଳି କେତେବେଳେ ପଡ଼ିବ ଯେ?
ତମେ ତ ଏକା ଖେଳୁଛ, ଆମକୁ ଦଉନ। ଦିଦି, ଏଇଟା ଭାରି ଚିଟିଂ।
କ'ଣ ହେଲା, ସେ ସିପି ଉପରୁ ତୋର ସବୁ ରାଗ ସୁଝିଗଲା ତ? ଏବେ ତ ଭଲ ହସୁଛୁ।
ନା, ସିପି ଉପରୁ କିଛି ବି ରାଗ ସୁଝୁନି। ମୋ ହସ ତ ଏଇ ଛୋଟ ପିଲାମାନଙ୍କ ପାଇଁ। ଚାଲ, ଏବେ ତମମାନଙ୍କର ଯେତେ ଇଚ୍ଛା ସେତେ ଖେଳ, ମୁଁ ତମମାନଙ୍କୁ ଜମା ଡିଷ୍ଟର୍ବ କରିବିନି। ନିଅ, ତମେ ବି ନିଅ, ଖେଳ, ପକାଅ। Yes! ବୁଝିଲୁ ସାଙ୍ଗ, ଦେବୀ ମା ନା ମୋ କଥା ଆଉ ଜମା ବି ଚିନ୍ତା କରୁନି। ଆଜିକାଲି ତ ସେ ମୋ ଆଡ଼କୁ ଅନଉନି ବି।
ତୁ ତ 2 ଦିନ ହେଲା ପୂଜା କରିନୁ, ଦେବୀ ମାଙ୍କଠୁ ଫଳ କେମିତି ଆଶା କରୁଛୁ?
ସେଇଥିପାଇଁ ତ ମୁଁ ପ୍ରାୟ ପ୍ରତିଦିନ ତା ପାଖରେ ଧୂପ ଦୀପ ଜଳାଉଛି।
ଧେତ୍, ସେତିକିରେ କ'ଣ ହେଇଯିବ? ତୋର ଯାହା ମାଗିବାର ଅଛି ମନ ଖୋଲି ବିଶ୍ୱାସ ଆଉ ଭକ୍ତିରେ ମାଗ, ଦେଖିବୁ କ'ଣ ହେଉଛି।
ଆଚ୍ଛା, ମୋତେ ତାହେଲେ ମନ୍ଦିର ଯାଇକି ପ୍ରାର୍ଥନା କରିବାକୁ ପଡ଼ିବ।
ବୋକି କୋଉଠିକାର, ଭଗବାନ ତ ତୋ ହୃଦୟ ଭିତରେ ଅଛନ୍ତି। ମନ୍ଦିର ଯାଇ କେଉଁ ମୂର୍ତ୍ତି ଆଗରେ ପୂଜା କରିବା କିଛି ଦରକାର ନାହିଁ। ସଚ୍ଚା ମନରେ ଧ୍ୟାନ ଲଗେଇ ପ୍ରାର୍ଥନା କର, ଦେଖିବୁ ଫଳ କ'ଣ ହେଉଛି।
କିନ୍ତୁ କିଛି ନ ବୁଝି ନ ବିଚାରି ଏମିତି ନିଷ୍ପତ୍ତି ନେଉଥିଲୁ କାହିଁକି? ତା ଛଡ଼ା କାଜଲ ବିନା ଆଲବମ୍ ମାନେ 3 ସିରିଜର ଆଲବମ୍ ପ୍ରଡ୍ୟୁସ୍ ନ କରି ଆମେ ବହୁତ ବଡ଼ ରିସ୍କ ନେଉଛେ।
ବାବା, ତା ତ ଠିକ୍, କିନ୍ତୁ ଆପଣ ଜାଣିନାହାନ୍ତି, ଆପଣ ନଥିଲା ବେଳେ ଏସବୁ ଘଟିଛି। ଆଉ କାଜଲ ନିଜେ ମୋତେ ବାଧ୍ୟ କରିଛି ଏମିତି ଗୋଟେ ଡିସିସନ୍ ନେବା ପାଇଁ।
ମୁଁ ସେସବୁ କିଛି ଜାଣିନି ଚନ୍ଦନ। ମୁଁ ଏତିକି ଜାଣିଛି କାଜଲ ହେଉଛି ଆମ କମ୍ପାନୀ ପାଇଁ ଗୋଟେ ଆସେଟ୍। ବିଜନେସ୍ରେ ଏମିତିଆ ପିଲାଳିଆ ଡିସିସନ୍ ନେବୁ ବୋଲି ମୁଁ କେବେ ବି ଭାବିନଥିଲି। ଆଜି ଯାଏ ତ ଇମୋସନ୍ ହେଇ ତୁ କେବେ ବି ସେମିତିଆ ନିଷ୍ପତ୍ତି ନେଇନଥିଲୁ, ଏବେ ଏମିତି କାହିଁକି କଲୁ? ଦେଖ ଚନ୍ଦନ, ରାଗଟା ଏମିତି ଗୋଟେ ଇମୋସନ୍ ଯେଉଁଥିରେ କି ମଣିଷ ନିଜର କ୍ଷତି କରି ବସେ।
ବାବା, ମୁଁ ରାଗିକି ନୁହେଁ, ବହୁତ ଭାବିଚିନ୍ତି ବିଶ୍ୱାସର ସହ ମୁଁ ଏ ଡିସିସନ୍ ନେଇଛି। And I am sure ଆମେ ତାଠୁ ଗୋଟେ ବେଟର୍ ଭଏସ୍ ପାଇବା ଆଉ ଆମ ଶ୍ରୋତାମାନଙ୍କ ପାଇଁ ଗୋଟେ ନୂଆ ଟେଷ୍ଟ ଦେଇପାରିବା। ବାବା, ଆମ ଶ୍ରୋତାମାନଙ୍କ ପାଇଁ ଏଇଟା ଗୋଟେ ଭଲ ସରପ୍ରାଇଜ୍। ଆଉ ଗୋଟେ କଥା ବାବା, ଆମ ଶ୍ରୋତାମାନେ ସବୁବେଳେ କାଜଲର ଭଏସ୍ ଶୁଣି ଶୁଣି ବୋର୍ ହେଇଗଲାଣି। ତାଙ୍କ ପାଇଁ ଗୋଟେ ନୂଆ ଚେଞ୍ଜ ଦରକାର। ଆଉ ସେମାନେ ଏଇଟା ଶୁଣି ବହୁତ ଖୁସି ହେବେ। ବାବା, ବିଜନେସ୍ରେ ଏସବୁ ଚେଞ୍ଜେସ୍ ନିହାତି ଦରକାର, ସେଇଟା ଆମ ପାଇଁ ବେଟର୍। ଆଉ ସେ ଚେଞ୍ଜେସ୍ ପାଇଁ ଆମକୁ ରିସ୍କ ନେବାକୁ ପଡ଼ିବ ବାବା। ତା ଛଡ଼ା ବାବା, ଆମକୁ ଜଣେ ସିଙ୍ଗର ଉପରେ ନିର୍ଭର କରିବା ଠିକ୍ କଥା ନୁହେଁ। ଆମକୁ ଏକାଧିକ ବହୁତ ଗୁଡ଼ିଏ ସୁପରଷ୍ଟାର ତିଆରି କରିବାକୁ ପଡ଼ିବ। ଆଉ ତା ଭିତରୁ ଯଦି କି ଆମକୁ ନଖରା ଦେଖାଏ, ଆମେ ତାକୁ କାଢ଼ି ଫୋପାଡ଼ି ଦେବା, ବାସ୍, ଆମକୁ ଆଉ ଏସବୁ ଅସୁବିଧା ହେବନି।
କିନ୍ତୁ ଏତେ କମ୍ ସମୟ ଭିତରେ ଚନ୍ଦନ କେମିତି ଆଲବମ୍ ତିଆରି କରିପାରିବେ? ଏଯାଏଁ ତ କିଏ ଗାଇବ ତାହା ଠିକ୍ ହେଇପାରିଲାନି। ସେପଟେ ମିଡ଼ିଆ ଆଉ ଅଡ଼ିଏନ୍ସଙ୍କ ଆଶା ବଢ଼ି ବଢ଼ି ଚାଲିଛି।
ବାସ୍, ଏବେ ଭିତିରି ଖବର ସବୁ ମିଳିଗଲା। ଏମାନଙ୍କର କଥାବାର୍ତ୍ତାରୁ ଯାହା ଜଣାପଡ଼ୁଛି, ସେ ମାଳିନୀ ବୋଲି ଯେଉଁ ସିଙ୍ଗର, ଯାହାକୁ ଚନ୍ଦନ ଗୋଲ୍ଡେନ୍ ଭଏସ୍ ବୋଲି ଭାବୁଥିଲା, ସିଏ ଏମାନଙ୍କ ତାଲିକାରେ ଆଉ ନାହିଁ। ମାନେ ଚନ୍ଦନ ପାଖରେ ଏବେ ଆଉ କିଛି ବି ଅପସନ୍ ନାହିଁ।
ମିଷ୍ଟର ବାନାର୍ଜୀ ଆଶା ରଖିଛନ୍ତି ଗୋଟିଏ ୱିକ୍ ଭିତରେ ଆମକୁ ଆଲବମ୍ ରେଡ଼ି କରିବାକୁ ପଡ଼ିବ। ତାମାନେ ଆମକୁ ଦିନେ 2 ଦିନ ଭିତରେ ରେକର୍ଡ଼ିଂ କରିବାକୁ ପଡ଼ିବ, କିନ୍ତୁ ଆମ ପାଖରେ ସିଙ୍ଗର ନାହିଁ।
ବାବା, ଆପଣଙ୍କର ମୋ ଉପରେ ଭରସା ଅଛି ନା ନାହିଁ?
ଅଛି।
ସକାଳଟା ତମ ପାଇଁ ଭଲ ନଥିଲା ଭଳି ଜଣାପଡ଼ୁଛି, କାହିଁକିନା ତମ ମୁଣ୍ଡରେ ଏବେ ଆଲବମ୍ ରିଲିଜ୍ କରିବାର ପ୍ରେସର। ଆଉ ମୁଁ ଅପେକ୍ଷା କରିଛି ତମେ କେତେବେଳେ ଆସିବ ତମ ଆଲବମ୍ରେ ମୋତେ ଗୀତ ଗାଇବା ପାଇଁ ଅନୁରୋଧ କରିବାକୁ। Good morning Chandan.
ମୁଁ ଜାଣିଛି ତମ ମନରେ କ'ଣ ଅଛି, ତମ ମୋଠୁ କ'ଣ ଆଶା କରୁଛ, କିନ୍ତୁ ତମ ଆଶା କେବେ ବି ପୂରଣ ହେବ ନାହିଁ। ମୁଁ ତମ ଆଗରେ କେବେ ବି ମୁଣ୍ଡ ନୁଆଇବିନି। ଯେତେ ହେଲେ ମୁଁ ତମକୁ ସୃଷ୍ଟି କରିଛି, ମୁଁ ହିଁ ତମକୁ ଷ୍ଟାର ବନେଇଛି।
ତମର ଏ ଜିଦ୍ ରହିବନି ଚନ୍ଦନ, ତମକୁ ମୋ ପାଖକୁ ହିଁ ଆସିବାକୁ ପଡ଼ିବ।
ଇଏ ମୋର ଜିଦ୍ ନୁହେଁ, ଏଇଟା ମୋର ବିଶ୍ୱାସ। ମୁଁ ତମଠୁ ଆହୁରି ଭଲ ସିଙ୍ଗରକୁ ଲଞ୍ଚ କରିବି, ଆଉ ଏ ଆଲବମ୍ର ସଫଳତା ତମ ପତନର କାରଣ ହେବ, ଆଉ ତମେ ଗୋଟେ ଶିକ୍ଷା ପାଇବ।
ସଫଳ ହେଲେ ଆକାଶରେ ନ ଉଡ଼ି କେମିତି ମାଟିରେ ଗୋଡ଼ ଦୁଇଟା ରଖିବା ଦରକାର, କାରଣ ସଫଳତା ଗୋଟେ ଧୋକାବାଜ, ବେଶୀ ସମୟ କାହା ପାଖରେ ରହେନି।
ସେଇଟା ତ ସମୟ କହିବ ଚନ୍ଦନ, ତମେ ମୋ ପ୍ରେମକୁ ପାଦରେ ଆଡ଼ି ଦେଇ କେତେ ବଡ଼ ଭୁଲ କରିଛ।
ମୋତେ ରାସ୍ତା ଦେଖା ଦେବି ମା, ମୁଁ ଯେଉଁଟା ଚାହୁଁଛି ଯେମିତି ସେଟା ପାଇପାରିବି, ମାନେ ଗୋଟେ ବଡ଼ ଷ୍ଟାର ହେଇପାରିବି, ଆଉ ମୋ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି ସେଇଟାକୁ ଯେମିତି ସମସ୍ତେ ଜାଣିପାରିବେ, ତାର କିଛି ଗୋଟେ ଉପାୟ କର ନା ଦେବୀ ମା। ମୋର ଯେଉଁଥିପାଇଁ ଜନ୍ମ ହେଇଛି ମୋତେ ସେ ଲକ୍ଷ୍ୟ ପାଖରେ ନେଇକି ପହଞ୍ଚେଇ ଦେ, ମୋତେ ସାହାଯ୍ୟ କର ଦେବୀ ମା, କିଛି ଗୋଟେ ଚମତ୍କାର କର।
ଦୁହିଁଙ୍କ ଯୋଡ଼ି କେତେ ଭଲ ଦିଶୁଛି।
ଥାଉ ମା, ଦରକାର ହେଲେ ମୁଁ ନେବି।
ଆଣ୍ଟି, ଆପଣ ଟେନସନ୍ ନିଅନ୍ତୁନି, ମୋର ଏ ଘରେ କିଛି ବି ଅସୁବିଧା ହେଉନି, ମୁଁ ନିଜ ପାଇଁ ବାଢ଼ି ନେବି।
ଚନ୍ଦନ, ଆଜି ଅଫିସ୍ ପାଇଁ ତୁ ରେଡ଼ି ତ? ବହୁତ ଗୁଡ଼ିଏ କାମ ଅଛି, ଟିକେ ବି ଫୁର୍ସତ ମିଳିବନି।
ହଁ ବାବା, ମୁଁ ସବୁ ପ୍ରକାର ସିଚୁଏସନ୍ ଆଉ ସରପ୍ରାଇଜ୍କୁ ମୁଁ ଫେସ୍ କରିବା ପାଇଁ ରେଡ଼ି ଅଛି।
Hello everybody. Hi Kajal.
Hello mister Banerjee.
Banerjee ଆସି ଘରେ ପହଞ୍ଚିଗଲେଣି, କଥା କ'ଣ?
ନମସ୍କାର, ଆସନ୍ତୁ। ଭଲ ଅଛନ୍ତି?
ଆରେ ଆସନ୍ତୁ ଆସନ୍ତୁ। ହଠାତ୍ ଆପଣ ଏଠି ଆମ ସମସ୍ତଙ୍କୁ ସରପ୍ରାଇଜ୍ ଦେଇଦେଲେ। ଆମର ତ ମିଟିଂ ଅଫିସରେ ଥିଲା, କେମିତି ଏଠିକି ଆସିଗଲେ?
ମୁଁ ଏଠି ପହଞ୍ଚି ଯାଇଥିବାରୁ ସରି, କିନ୍ତୁ ଅଫିସରେ ମିଟିଂ ହେବା ଯାଏଁ ମୁଁ ଅପେକ୍ଷା କରିପାରିଲି ନାହିଁ। ଏଇଟା ଯେହେତୁ ଖୁବ୍ ଜରୁରୀ, ଆମେ ଆଉ ସମୟ ୱେଷ୍ଟ ନକରି ଆମେ ଆପଣଙ୍କ ଘରକୁ ଆସିଗଲୁ କଥା ଟିକେ ଆଲୋଚନା କରିବାକୁ।
ହଠାତ୍ ଏମିତି କ'ଣ ଦରକାର ପଡ଼ିଲା? ଆଲବମ୍ ଡେଲିଭରି ପାଇଁ ତ ଆଉ କିଛି ଦିନ ବାକି ଅଛି ନା? ଆଉ ଏ କଥା ତ ମୁଁ ଆପଣଙ୍କୁ ଆଗରୁ କହିଥିଲି।
ହଁ, ଆପଣ ମୋତେ ଜଣାଇଥିଲେ, କିନ୍ତୁ କାମ କେତେ ଦୂର ଗଲାଣି ସେ କଥା ମୁଁ ନିଜେ ଆସି ଦେଖିବାକୁ ଚାହିଁଲି। ମୁଁ ଜାଣିବାକୁ ଚାହୁଁଛି କାଜଲ ଏ ପ୍ରୋଜେକ୍ଟରୁ ବାହାରିଗଲା ପରେ ଏକ୍ଜାକ୍ଟଲି କ'ଣ ହେଉଛି।
ସାର୍, ମୁଁ ତ ଏ କଥା ଆପଣଙ୍କୁ ଆଗରୁ କହିଥିଲି। ଆମେ ଦର୍ଶକଙ୍କୁ ନୂଆ ଟେଷ୍ଟ ଦେବା ପାଇଁ ଗୋଟେ ନୂଆ ସିଙ୍ଗର ନେବାକୁ ଚାହୁଁଛୁ।
କିନ୍ତୁ କେବେ? ମିଡ଼ିଆ ଆଉ ଅଡ଼ିଏନ୍ସ ଅଧୈର୍ଯ୍ୟ ହୋଇଗଲେଣି।
କେବେ ନୂଆ ଆଲବମ୍ ରିଲିଜ୍ ହେବ? ଯେତେବେଳେ ଲୋକମାନେ ପାଗଳ ଭଳି ଅପେକ୍ଷା କରିଛନ୍ତି, ହାଇ ଡିମାଣ୍ଡ ଅଛି, ସେତେବେଳେ ନ୍ୟୁ ଆଲବମ୍ ରିଲିଜ୍ କରିବାକୁ ଡେରି କଲେ ଲୋକମାନଙ୍କର ଆଗ୍ରହ କମିଯିବନି? ତା ଛଡ଼ା ମାର୍କେଟରେ ଆମ ନାଁ ଖରାପ ହେଇଯିବ, ଲୋକମାନେ ଆମ ଉପରେ ଭରସା ରଖିବେନି।
ମିଷ୍ଟର ବାନାର୍ଜୀ, ରିଲାକ୍ସ। ଯେକୌଣସି ପ୍ରକାର ହେଉ, ଯେମିତି ବି ହେଉ, ଆପଣଙ୍କୁ ଆଲବମ୍ ଠିକ୍ ସମୟରେ ମିଳିଯିବ।
କିନ୍ତୁ ମୁଁ ଭରସା କରିବି କେମିତି? ମୁଁ ଜାଣିବାକୁ ଚାହେଁ ଏ ସିଙ୍ଗର କିଏ, ଆଉ ତା ପୂର୍ବରୁ ଏ ଆଲବମ୍ ଯେମିତି ରେଡ଼ି ହେବ ସେଇଟା ହିଁ ମୋର ଦରକାର।
ତାମାନେ ଲୋକଙ୍କ ଚାହିଦା ଦୃଷ୍ଟିରୁ ଆପଣଙ୍କ ଡେଡ଼ଲାଇନ୍ ଆଗରୁ ଆପଣ ଆଲବମ୍କୁ ରିଲିଜ୍ କରିବା ପାଇଁ ଚାହୁଁଛନ୍ତି?
ଏବେ ଆଉ କିଛି ବି ଉପାୟ ନାହିଁ ଚନ୍ଦନ ପାଖରେ। ମୋତେ ହିଁ ଗୀତ ରେକର୍ଡ଼ କରିବାକୁ ସେ ନିଶ୍ଚୟ କହିବ।
ଆପଣ ଯଦି ଏ କଣ୍ଡିସନରେ ରାଜି ନାହାନ୍ତି, ତାହେଲେ ମୁଁ ଆପଣଙ୍କ କମ୍ପାନୀରୁ ଆଲବମ୍ ସିରିଜ୍ର କାମ ଫେରାଇ ନେବାକୁ ବାଧ୍ୟ ହେବି। ଆଉ ଆମ ଡିଲ୍ କ୍ୟାନସେଲ୍।
ଏବେ ଆଉ କ'ଣ କରିବ? ଆସ, ମୋତେ ଭିକ ମାଗ, ଅନୁରୋଧ କର ତମ କମ୍ପାନୀକୁ ସେଭ୍ କରିବା ପାଇଁ।
ମିଷ୍ଟର ପଟ୍ଟନାୟକ, ଏଥର କୁହନ୍ତୁ ଆପଣ କ'ଣ ଡିସାଇଡ଼୍ କଲେ?
ସାର୍, ଆପଣଙ୍କ କମ୍ପାନୀ ପ୍ରତି ମୁଁ ସମସ୍ତ ସମ୍ମାନ ରଖିବା ପାଇଁ ଚାହୁଁଛି। ଆପଣ ଯଦି କଣ୍ଟ୍ରାକ୍ଟ କ୍ୟାନସଲ୍ କରିଦିଅନ୍ତି, ତାହେଲେ ଏଥିରେ ଆମକୁ କିଛି ବେଶୀ ଫରକ ପଡ଼ିବନି କି ମୁଁ ଏ ବିଷୟରେ ଜମା ବି ଚିନ୍ତା କରୁନି, କାରଣ ଆପଣ ଚୁକ୍ତି ଖିଲାପ କରି ଡେଡ଼ଲାଇନ୍ ପୂର୍ବରୁ ଆଲବମ୍ ରିଲିଜ୍ କରିବା ପାଇଁ ଚାହୁଁଛନ୍ତି। ଏଥିରେ ମାର୍କେଟରେ ଆମର ରେପୁଟେସନ୍ କିଛି ବି ଖରାପ ହେବନି।
ମୋ ସାଙ୍ଗରେ କାମ କରିବନି ବୋଲି ଚନ୍ଦନ ଏତେ ବଡ଼ କଣ୍ଟ୍ରାକ୍ଟକୁ ଗୋଡ଼ରେ ଆଡ଼େଇ ଦେଉଛି।
ଚନ୍ଦନ,
କିନ୍ତୁ
ଦେଖନ୍ତୁ, ଯାହା ବି ହେଇଯାଉ ପଛେ ଆମେ ଆମ କ୍ଲାଏଣ୍ଟକୁ ଗୁରୁତ୍ୱ ଦେଉ, ତାଙ୍କ ଦାବି ପୂରଣ କରୁ, ଆଉ ଲୋକମାନଙ୍କ ଡିମାଣ୍ଡକୁ ଆମେ କେବେ ବି ଅଣଦେଖା କରୁନି। ଆପଣ ଆପଣଙ୍କ ଆଲବମ୍ ଠିକ୍ ସମୟରେ ପାଇଯିବେ, ଆଉ ସେଇଟା ପୁଣି ଆପଣଙ୍କ କହିବା ଅନୁସାରେ, ଆଉ ପବ୍ଲିକଙ୍କ ଡିମାଣ୍ଡକୁ ଆଖି ଆଗରେ ରଖି ଆମେ ଆପଣଙ୍କୁ ଗୋଟେ ଦିନ ପୂର୍ବରୁ ଦେଇଦେବୁ।
କାଜଲକୁ ନେଇ, ରାଇଟ୍?
ଚନ୍ଦନ କେମିତି ବିନା ସିଙ୍ଗରରେ ଆଲବମ୍ ଡେଲିଭରି ଦେବାକୁ କହୁଛନ୍ତି?
ନୂଆ ପ୍ରତିଭାକୁ ନେଇ ଏ ଆଲବମ୍ ସିରିଜ୍ ଷ୍ଟାର୍ଟ ହେବ। New talent, new singer, Kajal ଠୁ far better voice.
Fine, କିନ୍ତୁ ଏତେ କମ୍ ଦିନ ଭିତରେ?
ଅଫକୋର୍ସ।
ଚନ୍ଦନ, କ'ଣ ତୁ କହୁଛୁ? ଆରେ, ଏଗୁଡ଼ାକ କେମିତି ସମ୍ଭବ?
କିନ୍ତୁ ଆପଣଙ୍କୁ ମୋତେ କହିବାକୁ ହେବ କିଏ ସେ ସିଙ୍ଗର।
ଏ ଥ୍ରୀ ସିରିଜ୍ ଆଲବମ୍ର ମୁଖ୍ୟ ଗାୟିକା ମାନେ ନ୍ୟୁ ଟ୍ୟାଲେଣ୍ଟ ମାଳିନୀ। ଆଉ ଆମ ଆଲବମ୍ର ନାଁ ହେବ ମେଲୋଡି।
ଚନ୍ଦନଙ୍କ ଏ ଡିସିସନ୍ ମୋତେ ଆଶ୍ଚର୍ଯ୍ୟ କରିଦେଲା ସତ, କିନ୍ତୁ ତା ସାଙ୍ଗକୁ ବହୁତ ଖୁସି ବି କରିଦେଲା।
ଓକେ ଫାଇନ୍, ଆଲବମ୍ ରେଡ଼ି ହେବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। ଓକେ, ମୁଁ ତାହେଲେ ଆସୁଛି।
Thank you ବେଟା। ନୂଆ ଟ୍ୟାଲେଣ୍ଟକୁ ନେବା ପାଇଁ ସ୍ଥିର କରି ତୁ ବହୁତ ବଢ଼ିଆ ଡିସିସନ୍ ନେଇଛୁ।